Friends, welcome back to my channel Nirupama Mahanta. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତ ଆପଣମାନେ ସମସ୍ତେ ଏମିତି ଭାବରେ ସୁସ୍ଥ ରୁହନ୍ତୁ ଆଉ ମୋ ଭିଡ଼ିଓ ସବୁଦିନ ଦେଖନ୍ତୁ। ଆଉ ସୁସ୍ଥ ରହିବା ପାଇଁ ହେଲେ ସୁସ୍ଥ ଖାଦ୍ୟ ନିହାତି ଖାଇବା ଦରକାର। ତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଆଉ ଯେଉଁଟାକି ଛତୁଆ। ମୁଁ କେମିତି ପ୍ରିପାରେସନ୍ କରେ ଆପଣମାନଙ୍କ ପାଖକୁ ଆଜି ସେୟାର କରୁଛି। ତ କ'ଣ କ'ଣ ଆଡ଼୍ କରିକି ମୁଁ ଛତୁଆଟି ପ୍ରିପାରେସନ୍ କରୁଛି, ଆପଣମାନଙ୍କୁ ଭଲ ଭାବରେ ଫ୍ରାଏ କରି ସାରିଲା ପରେ ଗୋଟେ ଗୋଟେ କରି ସେୟାର କରୁଛି। ତ ଆପଣ ଏମିତି ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଫ୍ରାଏ କରି ନେଇଛି। ତ ପ୍ରାୟ 1.5 କେଜି ଚୁଡ଼ା। ତାପରେ ମୁଁ ଏଠି ଫ୍ରାଏ କରି ନେଇଛି ଅରୁଆ ଚାଉଳ। ଏଥିରେ ଛତୁଆ କଲାବେଳେ ଚୁଡ଼ାର ମାତ୍ରା ଆମେ ସବୁଠୁ ଅଧିକା ଦେବା, ତାପରେ ଅନ୍ୟ ଗୁଡ଼ା ବହୁତ କମ୍ ମାତ୍ରା ଦେବା। ତ ଏଠି ମୁଁ ଆଉ ଗୋଟେ ପ୍ଲେଟ୍ ନେଇଯାଇଛି ଗହମ, ୟାକୁ ମଧ୍ୟ ଫ୍ରାଏ କରି ନେଇଛି। ତାପରେ ମୁଁ ନେଇଯାଇଛି ମୁଗ ଡାଲିକୁ ଫ୍ରାଏ କରିଦେଇଛି। ଦେଖନ୍ତୁ, ସେଥିପାଇଁ ବ୍ଲାକ୍ ହେଇଯାଇଛି। ତ ୟାକୁ ଭଲ ଭାବରେ ଫ୍ରାଏ କରି ନେଇଛି। ଇଏ ଗୋଟେ ପ୍ଲେଟ୍, ଇଏ ବି ଛୋଟ ଗିନାରେ ମୁଁ ବନେଇ ଦେଇଛି। ଆଉ ଏଇଠି ମୁଁ ନେଇଯାଇଛି ଓଟ୍ସ, ଓଟ୍ସକୁ ମଧ୍ୟ ଫ୍ରାଏ କରି ନେଇଛି। ତ ଏଇଠି ଦେଖିପାରୁଥିବେ, ମୋର ପ୍ଲେଟ୍ ମଧ୍ୟ ଚେଞ୍ଜ ହେଇଯାଇଛି, ଛୋଟ ପ୍ଲେଟ୍। ତ ଏଇଠି ହରଡ଼ ଡାଲି ବା ବୁଟ ଡାଲି ମୁଁ ନେଇଯାଇଛି ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍ରୁ ଟିକେ କମ୍ ନେଇଛି। ତାପରେ ନେଇଛି ମୁଁ ଚିନାବାଦାମ। ଦେଖନ୍ତୁ, ଇଏ ବି ମାନେ ଅଧା ପ୍ଲେଟ୍। ତାପରେ ମୁଁ ନେଇଛି ଶାଗୁ। ଶାଗୁର ମାତ୍ରା ଟିକେ ଅଧିକ ଦେଲେ ଚଳିବ, ସେଥିପାଇଁ ମୁଁ ଗୋଟେ ଫୁଲ୍ ପ୍ଲେଟ୍ କରିଦେଇଛି, କାହିଁକିନା ଶାଗୁ ଦ୍ୱାରା ପେଟ ଆମର ଥଣ୍ଡା ରହିଥାଏ। ତାପରେ ନେଇଯାଇଛି ମୁଁ ଗୋଟେ ପ୍ଲେଟ୍ ମାଣ୍ଡିଆ। ଦେଖନ୍ତୁ, ମାଣ୍ଡିଆ ବି ଆମ ଦେହ ପାଇଁ ବହୁତ ଭଲ। ବାଦାମର ମାତ୍ରା ଆମେ ଟିକେ ସବୁବେଳେ କମ୍ ଦେବା, କାହିଁକିନା ସେଇଟା ଗରମ ଜିନିଷ। ତାପରେ ଏଇଠି ସୋୟା ଡାଲି, ଯେଉଁଟାକି ସୋୟାବିନ୍ ତେଲ କରାଯାଏ କି ସୋୟାବିନ୍ କରାଯାଏ, ସେଇ ଡାଲିକୁ ମୁଁ ନେଇଛି। ଦେଖନ୍ତୁ, ଏଇଟା ବି ଆମର ଦେହ ପାଇଁ ପ୍ରୋଟିନ୍ ବହୁତ ମାତ୍ରାରେ ଥାଏ, ଦେହ ପାଇଁ ବହୁତ ହିଁ ଭଲ। ତ ଯଦି ଆମେ ଯାହା ପାରୁଛେ ତାହେଲେ ଆଡ଼୍ କରିବା। ତାପରେ ନେଇଯାଇଛି ମୁଁ ଏଠି ସୋଲା ଗୋଟେ ପ୍ଲେଟ୍। ତାପରେ ମୁଁ ନେଇଯାଇଛି ପେସ୍ତା ବାଦାମ। ତ ବାଦାମ ବି ହାଫ୍ ପ୍ଲେଟ୍ ନେଇଛି। ଦେଖନ୍ତୁ, ବାଦାମର ମୁଁ ମାତ୍ରା ଟିକେ କମ୍ ନେଇଛି, କାହିଁକିନା ଗୁଡ଼ା ବହୁତ ହିଁ ଅଛି। ତାପରେ ନେଇଯାଇଛି ମୁଁ କାଜୁ। ଦେଖନ୍ତୁ, ତାପରେ ମୁଁ ନେଇଯାଇଛି ଅଖରୋଟ। ସବୁ ଜିନିଷକୁ ମୁଁ ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ନେଇଯାଇଛି ଏଠି ଯେଉଁଟାକି ବୋଇତାଳୁ ମଞ୍ଜି ବା କଖାରୁ ମଞ୍ଜି। ତ ଏଇଥିରେ ବି ଆମର ବହୁତ ସାରା ମାନେ ପ୍ରୋଟିନ୍ ଥାଏ, ଦେହ ପାଇଁ ବହୁତ ହିଁ ଭଲ। ମୁଁ ଆପଣମାନଙ୍କୁ ଯେତିକି ଆଇଟମ୍ସ ଆଡ଼୍ କରିଛି ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣ ଏଥିରୁ ଯେଉଁଟା ପାଇବେ, ଯେଉଁ ଯେମିତି ପାରିବେ ସେମିତି ଆଡ଼୍ କରିବେ। ତ ଏଥିରେ ମୁଁ ମକାଟାକୁ ସ୍କିପ୍ କରିଦେଇଛି, ମକାକୁ ଦେଇନି, କାରଣ ମକା ବି ମୁଁ ଏଥିରେ ଫ୍ରାଏ କରିକି ଆଡ଼୍ କରେ। ଦେଖନ୍ତୁ, ତ ଏସବୁକୁ ମୁଁ ଆଡ଼୍ କରିଦେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବି। ବେଳେବେଳେ ମୁଁ ଗୋଟେ ଗୋଟେ କରିକି ଗ୍ରାଇଣ୍ଡିଙ୍ଗ କରୁଥିଲି ଯେତେବେଳେ ମୁଁ ଜାଣିନଥିଲି, ତ ବାଦାମ ଗୁଡ଼ା ଆମର ଅଠାଳିଆ ହେଇଯାଏ। ତ ଥଣ୍ଡା ହେଇସାରିଲା ପରେ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ଆମେ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇବା। ଏମିତି କରିବା ଦ୍ୱାରା ଆମର ବହୁତ ସୁନ୍ଦର ଫ୍ରିଲି ହେଇଥାଏ ଆଉ ଜମା ବି ଅଠାଳିଆ ରହିବନି। ଆଉ ଯଦି ଆମେ ଖାଲି ବାଦାମ ଗୁଡ଼ା ଏମିତି ଗୋଟେ ଗୋଟେ କରି ଗ୍ରାଇଣ୍ଡିଙ୍ଗ କରୁନା, ସେତେବେଳେ ଅଠାଳିଆ ହେଇଯାଏ, ବିଲକୁଲ ବି ଗ୍ରାଇଣ୍ଡିଙ୍ଗ ହୁଏନି ଭଲ ଭାବରେ। ତ ସେମିତି ଭାବରେ ବି ମୁଁ କରିଛି ଆଗରୁ, କିନ୍ତୁ ସେଇଟା ମୋତେ ପସନ୍ଦ ଲାଗେନି। ଏବେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରୁଛି। ମିକ୍ସ କରିବା ଦ୍ୱାରା ଆମର ଫେଣି ହେଇକି ଦେଖନ୍ତୁ ସବୁ ଗୁଣ୍ଡ ଗୁଡ଼ା ରହୁଛି। ଆଉ ଯଦି ଆମେ ଗୋଟେ ଗୋଟେ କରିକି ଗ୍ରାଇଣ୍ଡିଙ୍ଗ କରନ୍ତି ନା, ବାଦାମଟାରେ ଅଏଲି ଅଂଶ ଥାଏ, ଯେଉଁଟାକି ସେ ଅଠାଳିଆ କରିଦିଏ। ତ ବିଲକୁଲ ବି ଆପଣ ଗୋଟେ ଗୋଟେ କରି ଗ୍ରାଇଣ୍ଡିଙ୍ଗ କରିବେନି। ଯେମିତି ଗୋଟେ ମାନେ ପେସ୍ତା ବାଦାମକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବେ, କାଜୁକୁ ଅଲଗା କରିବେ, ଚୁଡ଼ାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବେ। ସେମିତି କରିବା ଦ୍ୱାରା ଆମର ଅଠାଳିଆ ହେଇଯାଇଥାଏ ଆଉ ଥଣ୍ଡା ହେଲା ପରେ ଯାଇ ଆମେ ତାକୁ ମିକ୍ସ କରିପାରିବା। କିନ୍ତୁ ଆମେ ସେମିତି ନକରି ଆମେ ସବୁ ଗୁଡ଼ାକୁ ଏକାବେଳେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କଲେ ବହୁତ ଭଲ ଭାବରେ ହେଇପାରିଥାଏ। ତ ଏମିତି ଭାବରେ କରିକି ଆପଣମାନଙ୍କ ବେବିକୁ ବି ଖାଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ, କାରଣ ଆମେ ଗୋଟେ ଦିନରେ ମାନେ ଥରେ ତ ନିହାତି ଖାଇବା ଦରକାର, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ। ତ ଆମେ ବହୁତ ସାରା ପ୍ରୋଟିନ୍ ଖାଇବା ମାନେ ପାଇପାରିବା, ଯେଉଁଟାକି ବହୁତ ସାରା ଜିନିଷ ଏଠି ମିଶୁଛି। ଆମେ ଦିନ ସାରାରେ ଏତିକି ଜିନିଷ ଆମ ଦେହକୁ ବିଲକୁଲ ବି ଯାଇପାରୁନି। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମୋ ଛତୁଆ ହିସାବରେ 600 ଗ୍ରାମ ମିଶ୍ରି ନେଇଯାଇଛି। ତ ମିଶ୍ରିକୁ ଆମେ ଯଦି ଛତୁଆରେ ଆଡ଼୍ କରୁଛେ ଗ୍ରାଇଣ୍ଡିଙ୍ଗ କରି, ତାହେଲେ ଛତୁଆଟି ଆମର ଚାର ଚାନ୍ଦ ଲାଗିଯାଇଥାଏ ଆଉ ବହୁତ ସୁନ୍ଦର ଆଉ ୟମି ଲାଗିଥାଏ। ବିଲକୁଲ ବି ଆମେ ଚିନି ଆଡ଼୍ କରିଥାନ୍ତି, ବିଲକୁଲ ବି ଚିନି ଆଡ଼୍ କରନ୍ତୁ ନାହିଁ, ଚିନି ଦେହ ପାଇଁ ବହୁତ ହିଁ ଖରାପ। ତ ମିଶ୍ରି ଆଡ଼୍ କରନ୍ତୁ। ମିଶ୍ରିରେ ଆମର ଏମିତି କୁହାଯାଇଥାଏ କି ପେଟ ଥଣ୍ଡା ରୁହେ, କି ଛତୁଆ ବି ଆମେ କହିଥାଉ କି ଛତୁଆ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ, କି ଆମେ ଯଦି ଦିନରେ ଥରେ ଛତୁଆ ଖାଉଛେ ତ ଆମକୁ ବହୁତ ଏନର୍ଜି ଫିଲ୍ ହେଇଥାଏ। ତ ଏମିତି ଭାବରେ ଛତୁଆ ପ୍ରିପାରେସନ୍ କରନ୍ତୁ ଆଉ ଦିନରେ ଥରେ ନିହାତି ଭାବରେ ଖାଆନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇଠି ମୋର ପ୍ୟାକିଂ ବି କରିଦେଇଛି। ତ ଏମିତି ଭାବରେ ଆପଣ ଛତୁଆ ପ୍ରିପାରେସନ୍ କରନ୍ତୁ। ଆଉ କେମିତି ଲାଗିଲା ଆଜିର ଛତୁଆ ରେସିପି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବିଲକୁଲ ବି ଭୁଲିବେନି ଗୋଟେ ଲାଇକ୍ କମେଣ୍ଟ କରିବାକୁ। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।